ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକରେ ଆଜି ଓଡ଼ିଶା ପ୍ରାକୃତିକ ବିପର୍ଯ୍ୟୟ ଦିବସ ପାଳିତ ହୋଇଯାଇଛି। ବିଡିଓ ପୀତାମ୍ବର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ତହସିଲଦାର ସରୋଜ ସ୍ୱାଇଁ, ଉପାଧ୍ୟକ୍ଷ ରଶ୍ମି ରଞ୍ଜନ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ଥିଲେ। କିପରି ପ୍ରାକୃତିକ ବିପର୍ଯ୍ୟୟଠାରୁ ନିଜକୁ ସୁରକ୍ଷା ଦେଇହେବ ସେ ନେଇ ଆଲୋଚନା ହୋଇଥିଲା। ବ୍ଲକର ସବୁ ପଞ୍ଚାୟତରୁ ଲୋକପ୍ରତିନିଧି ଏବଂ ବ୍ଲକ କର୍ମଚାରୀ ଏହି ଅବସରରେ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ତୁରେଇକେଲା ବ୍ଲକର ରାମୋଡ଼ ଗାଁରେ ବିଭିନ୍ନ ଦାବି ନେଇ ସଶସ୍ତ୍ର ଶୋଭାଯାତ୍ରା କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ଗାଁରେ ଶୋଭାଯାତ୍ରା କରିବା ପରେ ଗାଁ ମୁଣ୍ଡରେ ଅନୁଷ୍ଠିତ ସଭାରେ ତୁରେଇକେଲା ବ୍ଲକରେ ମଦ ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛି ସଂଘ। ଝରଣୀ ପଞ୍ଚାୟତରେ ଥିବା ସମସ୍ତ ଗାଁରେ କୁଚିଆ ମଦ ବନ୍ଦ କରିବା ସହିତ ମହୁଲ ବାହାଲିଠାରେ ଥିବା ଦେଶୀ ମଦଭାଟିକୁ ବନ୍ଦ କରିବା ପାଇଁ ଦାବି କରିଛି ସଂଘ। ଏହା ସହିତ ଆଦିବାସୀମାନଙ୍କୁ 365 ଦିନର କାମ, ବିଜୁଳି, ପାଣିର ବ୍ୟବସ୍ଥା କରିବା ସହ ସ୍କୁଲ କଲେଜ ସ୍ଥାପନ ନେଇ ସରକାରଙ୍କ ପାଖରେ ଦାବି କରିଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜଳପୁର ଲ୍ୟାମ୍ପସ୍ ଏମ୍ଡି ପଦବୀ ନିଯୁକ୍ତିରେ ବ୍ୟାପକ ଅନିୟମିତତା ଅଭିଯୋଗ। ଏଭଳି ଅଭିଯୋଗ ଆଣିଛନ୍ତି ଏହି ପଦବୀ ପାଇଁ ଆବେଦନ କରିଥିବା ଭାରତୀ ନାୟକ ନାମକ ଜଣେ ଆଶାୟୀ ପ୍ରାର୍ଥିନୀ। ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟକୁ ନେଇ ସେ ଏହି ଦାବି କରିଛନ୍ତି। ଜଣେ ମହିଳା ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଜାଣିଶୁଣି ନିଯୁକ୍ତି ଦିଆଯାଇ ନାହିଁ ବୋଲି ଉପରିସ୍ଥ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ନିଯୁକ୍ତିରେ ବ୍ୟାପକ ହେରଫେର କରାଯାଇଥିବା ଅଭିଯୋଗ କରିଛନ୍ତି ଭାରତୀଙ୍କ ସ୍ୱାମୀ। ଉଜ୍ଜଳପୁର ଲ୍ୟାମ୍ପସ୍ ପେରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ଏଥିଲାଗି ମୋଟ 15 ଜଣ ପ୍ରାର୍ଥୀ ଆବେଦନ କରିଥିଲେ। ସମସ୍ତ ପ୍ରକ୍ରିୟା ସରିବା ପରେ ଅନ୍ୟ ଜଣେ ପ୍ରାର୍ଥୀଙ୍କୁ ନିଯୁକ୍ତି ମିଳିଛି। ତେବେ ବର୍ତ୍ତମାନ ନିଯୁକ୍ତି ପାଇଥିବା ପ୍ରାର୍ଥୀଙ୍କ ମାର୍କ ତାଙ୍କଠାରୁ କମ୍ ଥିବା ଦାବି କରିଛନ୍ତି ଭାରତୀ ନାୟକ। ନିଯୁକ୍ତି ପ୍ରକ୍ରିୟାର ତଦନ୍ତ ପାଇଁ ଜିଲ୍ଲାପାଳ ଏବଂ ସୁନ୍ଦରଗଡ଼ ସମବାୟ ସମିତିର ଉପନିବନ୍ଧକଙ୍କ ନିକଟରେ ଦାବି କରିଛନ୍ତି। ଅନ୍ୟପଟେ ଅଭିଯୋଗକୁ ନେଇ ମାମଲାର ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ସମବାୟ ସମିତି ଉପନିବନ୍ଧକ।
ଏ RCS ପାସେ ଗଲି, ସେ ମୋତେ ଭବାନୀ ମାଝୀକୁ ଯା ସେମିତି କହିଲେ, ଆଉ ମୋତେ ଲେଡ଼ିଜ୍ ତୁ କ'ଣ ଜବ୍ କରିବୁ ବୋଲେ ମୋତେ କହିଲେ, ଆଉ ଗେଟ୍ ଆଉଟ୍ ବୋଲି ମୋତେ କହିଲେ। ବାକି ମୋର୍ ମେଟ୍ରିକ୍ରେ ମୋର୍ CGP calculation କରିକିରି ମୋତେ 3 ମାର୍କା କମ୍ ଦିଆହେଉଛେ ଆଉ ତାକେ 1 ମାର୍କା ଏତକା ଦିଆହେଉଛି। ମାନେ ଡେଫିନେଟଲି ସେ ତାର ହେଇଥିବା, ଏଥି ପଇସା କାରବାର ହେଇଛି।
ମିସେସ୍ର CGPA ନୁହେଁ, କିନ୍ତୁ ତାକୁ ଜବରଦସ୍ତ ମେଟ୍ରିକ୍ରେ CGPA calculation ହେଇଛି, ଯେନ୍ଟାକି 60.06 ଅଛି, ତାକୁ 57.3 ଦିଆହେଇଛି। ତ ଅବଭିୟସଲି ସାର୍, ମାନେ ଜଣାପଡ଼ୁଛି ଜିନିଷଟା ମେରିଟ୍ ଲିଷ୍ଟରେ କି ଗଲତ ହେଇଛେ। ମାନେ ସେଟା ଜାନିବୁନିକିନା ଜାନିକିନା ସେମାନେ ରଙ୍ଗ କରିଛନ୍, ମୋଟା କାରବାର ହେଇଛେ, ଜିନିଷଟା ଜଣାପଡ଼ୁଛି। କାହିଁକି ମୋତେ ମେରିଟ୍ ଲିଷ୍ଟଟା ନେଲେ ସେମାନେ ଦେଇଥିତେ ନା ସାଙ୍ଗେ ସାଙ୍ଗେ।
ଏ ବାବଦରେ ମୋ ପାଖକୁ ମଧ୍ୟ ଲିଖିତ ଆକାରରେ କମ୍ପ୍ଲେନ୍ କରିଛନ୍ତି। ଏ କମ୍ପ୍ଲେନ୍କୁ ERCSଙ୍କୁ ଇନକ୍ୱାରି ପାଇଁ ଦେଇଦେଇଛି। ସେ ତଦନ୍ତ କଲା ପରେ ପ୍ରକୃତ ତଥ୍ୟଟା ଜଣାପଡ଼ିବ। ଇନକ୍ୱାରିଟା ସତ୍ୟାସତ୍ୟ ଜଣା ପଡ଼ିଲା ପରେ ଆମେ ପ୍ରୋସିଜର ଅନୁସାରେ ଯେଉଁଟା ଅଛି ସେଇଟା ଆମେ କରିବୁ।
କେନ୍ଦୁଝର ଆନନ୍ଦପୁର ଡାକ୍ତରଖାନାରେ 50 ଶଯ୍ୟା ବିଶିଷ୍ଟ ମହିଳା ଓ ଶିଶୁ ବିଭାଗ ଉଦ୍ଘାଟିତ। ନବନିର୍ମିତ ମହିଳା ଓ ଶିଶୁ ବିଭାଗକୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଆୟୋଜିତ ସଭାରେ ଶିକ୍ଷାମନ୍ତ୍ରୀ ବଦ୍ରି ପାତ୍ର, ସାଂସଦ ଶକୁନ୍ତଳା ଲାଗୁରୀ, ବିଧାୟକ ମାୟାଧର ଜେନା ଏବଂ ଜିଲ୍ଲାପାଳ ଏନ୍ ତିରୁମାଲା ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ପାଚିକା ସଂଘର ବୈଠକ ଅନୁଷ୍ଠିତ। ଯମୁନାକୋଟରେ ଅନୁଷ୍ଠିତ ହୋଇଥିବା ଏହି ବୈଠକରେ ଦରମା ବୃଦ୍ଧିକୁ ନେଇ ଆଲୋଚନା ହୋଇଥିଲା। ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ କାମ କରୁଥିବା ପାଚିକାମାନଙ୍କୁ ମାତ୍ର 30 ଟଙ୍କା ଦିଆଯାଉଛି, ଯାହାଫଳରେ ପରିବାର ଚଳାଇବା କଷ୍ଟ ହେଉଛି। ତେଣୁ ଆଗାମୀ ଦିନରେ ଦରମା ବୃଦ୍ଧି କରାନଗଲେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ସଂଘ ଚେତାବନୀ ଦେଇଛି।
ଆମକୁ ବହୁତ ଅସୁବିଧା ହେଉଛି। ଦୁନିଆ ଦରଦାମ ଦେଖିକି ଆମ ପରିଶ୍ରମର ମୂଲ୍ୟ ଆମେ ପାଇପାରୁନୁ। ତେଣୁ ଆମେ ରୋଷେଇ କରିବା ନାଗି ଟିକେ ଦୁଃଖିତ ପ୍ରକାଶ କରୁଛୁ। ରୋଷେଇଆଙ୍କର ଟିକେ ଦରମା ଅଧିକରୁ ଅଧିକ ହେଲେ ଆମେ ସମସ୍ତେ ଟିକେ ଉପକୃତ ହୁଅନ୍ତୁ। ଆମ ପରିଶ୍ରମର ମୂଲ୍ୟ ଗଭର୍ଣ୍ଣମେଣ୍ଟ ବୁଝିପାରୁନାହାନ୍ତି।
10ଟାରୁ 4ଟା ଯାଏ ଆମେ ଖଟିଲୁ। ପରିଶ୍ରମ ଆମକୁ ବହୁତ ହେଲା। ଗୋଟେ ଘର ଛାଡ଼ିକିରି ସ୍କୁଲଟାକୁ ନିଜ ଘର ଭାବିକିରି ଆମେ ଆଇଲୁ। ସ୍କୁଲ ପୁଅ ଝିଅ ଆମ ପୁଅ ଝିଅ ନିଜର ଭାବିଲୁ, ସବୁ କଲୁ, ପରିଷ୍କାର ପରିଚ୍ଛନ୍ନ ସବୁ କରୁଛୁ। ଆଉ ଆଜ୍ଞା, ଆମ ପରିଶ୍ରମର ଫଳ ଆମେ କିଛି ପାଉନୁ।
କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୟାଗଡ଼ ଏବଂ ଦଶପଲ୍ଲାରେ ବିଜେପି କର୍ମୀଙ୍କ ସମ୍ବର୍ଦ୍ଧନା। ନୟାଗଡ଼ ବିଜିପୁରରୁ ଟ୍ରାଫିକ୍ ଛକରେ ବିଶାଳ ବାଇକ୍ ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀଙ୍କୁ ଅଣାଯାଇଥିଲା। ସେହିପରି ଦଶପଲ୍ଲା ବିଜେପି କର୍ମୀ ପକ୍ଷରୁ ମହାବୀର ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସୁଶାନ୍ତ ପ୍ରଧାନଙ୍କର ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଆମ ଦଳକୁ ବହୁତ ଦୃଢ଼ କରିବ। ତାଙ୍କୁ ଆଜି ମୁଁ ଦଳ ଭିତରେ ସ୍ୱାଗତ କରୁଛି। ତାଙ୍କ ସହ ଆଜି ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ପାର୍ଟିରେ ଯୋଗ ଦେଲେ, ତାଙ୍କର ନେତୃତ୍ୱ ଆମ ଦଳକୁ ମଜବୁତ କରିବ।
ବୌଦ୍ଧ ଜିଲ୍ଲାରେ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ବରିଷ୍ଠ କଂଗ୍ରେସ ନେତା ସୁଶାନ୍ତ କୁମାର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ଯୋଗ ଦେଇଛନ୍ତି। 5000ରୁ ଅଧିକ ସମର୍ଥକଙ୍କ ସହ ସୁଶାନ୍ତ ବିଜେପିରେ ମିଶିଛନ୍ତି। ଏହି ମିଶ୍ରଣ ପର୍ବରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର ଏବଂ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଲୁଟ୍ ପାଇଁ ଟ୍ରକ୍ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅଞ୍ଚଳର କେନାଲ ବ୍ରିଜ୍ଠାରେ ଟ୍ରକ୍ ଡ୍ରାଇଭରଙ୍କୁ ପକାଇ ଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ପରେ ତାଙ୍କୁ ବୈଦ ଛକରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କରାଯାଇଛି। ଡ୍ରାଇଭରଙ୍କ ନାଁ ବିବେକ ପ୍ରଧାନ। ଗତକାଲି ବିଳମ୍ବିତ ରାତିରେ ଏକ ପଥର ବୋଝେଇ ହାଇୱା ନେଇ ସେ ଆସୁଥିବା ବେଳେ କେନାଲ ବ୍ରିଜ୍ ନିକଟରେ ଅଟକାଇଥିଲେ ଦୁର୍ବୃତ୍ତ। ଏକ ଧଳା ରଙ୍ଗର ବୋଲେରୋରେ ବିବେକଙ୍କୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ତାଙ୍କଠାରୁ ଟଙ୍କା, ମୋବାଇଲ ଲୁଟ୍ପାଟ କରିବା ପରେ ଧାରୁଆ ଅସ୍ତ୍ରରେ ହାଣି ରାସ୍ତାରେ ପକାଇ ପଳାଇ ଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଡ୍ରାଇଭର ଜଣକ ପ୍ରାୟ 6 କିଲୋମିଟର ରାସ୍ତା ଚାଲି ଚାଲି ବୈଦ ଛକରେ ପହଞ୍ଚିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି କେନ୍ଦ୍ରାପଡ଼ା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ଲକ୍ଷ୍ମୀଦତ୍ତ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କ ସହ ଲିଙ୍କ ଅଭିଯୋଗ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗୋଲକ କହିଛନ୍ତି ଯେ ଗଞ୍ଜାମ ଜିଲ୍ଲା ପ୍ରଭାରୀ ଭାବେ ମୋତେ ବହୁ ଲୋକ ଫୋନ୍ କରନ୍ତି, କେତେବେଳେ କିଏ ଫୋନ୍ କରନ୍ତି ମୁଁ ଜାଣିନି, ମୋର କିଛି ସମ୍ପୃକ୍ତି ନାହିଁ, ମୁଁ କାହାକୁ କେଉଁଠି ରଖି ନାହିଁ ବୋଲି ଗୋଲକ ସ୍ପଷ୍ଟୀକରଣ ରଖିଛନ୍ତି।
ସେମାନେ ବିଧାୟକଙ୍କ ଘରକୁ ଯାଇଛନ୍ତି, ବିଧାୟକଙ୍କ ଘରୁ ଆସିକି ସେଠି ହତ୍ୟାକାଣ୍ଡ କରିଛନ୍ତି। ଆମେ ସମାନ କଥା ଗଣମାଧ୍ୟମରେ ରଖିଥିଲୁ ଯେ ବିଧାୟକଙ୍କୁ ମଧ୍ୟ ଏ ହତ୍ୟାକାଣ୍ଡର ତଦନ୍ତର ପରିସରଭୁକ୍ତ କରାଯାଏ।
ମୋତେ ଫସାଇବାକୁ ଏହା ଷଡ଼ଯନ୍ତ୍ର ହୋଇଛି, ଏହାର ନିରପେକ୍ଷ ତଦନ୍ତ ହେଉ ବୋଲି ଗୋଲକ ଦାବି କରିଛନ୍ତି।
ହତ୍ୟା କରିଛନ୍ତି, ଆମେ ସେଦିନ ଅଭିଯୋଗ କରିଥିଲୁ।
ସେହିପରି ଆଇନ ଉଲ୍ଲଂଘନ କରି ପୋଲିସ କେମିତି ଏଭଳି ଭିଡିଓ ରିଲିଜ୍ କଲା, ଏହାର ସିବିଆଇ କିମ୍ବା ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଘଟଣାର ତଦନ୍ତ ହେଉ ବୋଲି ଦାବି କରିଛନ୍ତି ଗୋଲକ ମହାପାତ୍ର। ସବୁ ପ୍ରକାର ତଦନ୍ତକୁ ସେ ସାମ୍ନା କରିବାକୁ ପ୍ରସ୍ତୁତ ବୋଲି ଗୋଲକ କହିଛନ୍ତି। ତେବେ ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକ ଚରମ୍ପାରେ 10 ଦିନ ଧରି ଚାଲିଥିବା ପ୍ରସିଦ୍ଧ କାଳୀପୂଜା ଆନନ୍ଦ ଉଲ୍ଲାସର ସହିତ ଉଦଯାପିତ ହୋଇଛି। ଏହି ଅବସରରେ ନିରାଡ଼ମ୍ବର ଭାବେ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ସବୁ ମେଢ଼ରେ ପୂଜା ପାଇଥିବା ମୃଣ୍ମୟୀ ମୂର୍ତ୍ତିଙ୍କୁ ଭଦ୍ରକ ରେଳ ଷ୍ଟେସନ ପାଖ ଅଞ୍ଚଳକୁ ଅଣାଯାଇଥିଲା। ପରେ ସେଠାରୁ ଶୋଭାଯାତ୍ରାରେ ଚରମ୍ପା ଏଲ୍ଏନ୍ଟି ପୋଖରୀରେ ବିସର୍ଜନ କରାଯାଇଥିଲା। ପ୍ରତିବର୍ଷ ଭସାଣ ଉତ୍ସବକୁ ରାତିରେ ପାଳନ କରାଯାଉଥିବା ବେଳେ ଚଳିତ ବର୍ଷ ଦିନରେ ସମ୍ପନ୍ନ କରାଯାଇଛି। ଉତ୍ସବକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଆମର ଡଗରା ସାହିର ଷଷ୍ଠ ବର୍ଷର କାଳୀପୂଜା ଆଜି ଆମର ଭସାଣି ଉତ୍ସବ। ଆଜି ଆମେ ମାଆଙ୍କୁ ବିଦାୟ ଦେବୁ ଏବଂ ଆମେ ଦୁଃଖର ସହିତ କହିବାକୁ ପଡ଼ୁଛି, 10 ଦିନ ପରେ ଆଜି ଆମେ ମାଆଙ୍କୁ ଭସାଣି ଦେଉଛୁ ରବିବାରରେ।
ଆମର ଯେଉଁ ଦୀର୍ଘ 11 ଦିନ ପୂଜାରେ ମାଆଙ୍କର ଆଜି ବିଦାୟ ଉତ୍ସବ, ସେଥିପାଇଁ ପ୍ରଶାସନ ତରଫରୁ ବହୁତ କଟକଣା ଜାରି କରାହେଇଛି। ସେହି କଟକଣା ଅନୁଯାୟୀ ଆମେ ମଧ୍ୟ ତାକୁ ପାଳି ତାଙ୍କ ଅନୁସାରେ ଆମେ ପ୍ରତିବର୍ଷ ପରି ଯେଉଁଭଳି ଆମେ ପ୍ରଶାସନ କରି ଯାଉ, ତା ମାତ୍ରାରେ କିଛି ମାତ୍ରାରେ କମିଯାଇଛି।
ତେବେ କାଳୀପୂଜାର ଯାହା ରହିଥିଲା ଉଦଯାପିତ ବର୍ତ୍ତମାନ ହୋଇଯାଇଛି। ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ବିକାଶ ଉପରେ ଗୁରୁତ୍ୱ ଦେଲେ, ସଚିବଙ୍କୁ ଜିଲ୍ଲାୱାରୀ ଦାୟିତ୍ୱ ବି ଦେଇଛନ୍ତି। ତେବେ ଏହା ପୁରୁଣା ମଦ, ପୁରୁଣା ବୋତଲ ମାତ୍ର ନୂଆ ମାର୍କା ବୋଲି ଅଭିଯୋଗ କରିଛି ବିଜେପି। 2015ରେ ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ ଜିଲ୍ଲା ଦାୟିତ୍ୱ ଦେଇଥିଲେ, ମାତ୍ର ପୁଣି ଥରେ ଏହାକୁ ଦୋହରାଇବା ସ୍ପଷ୍ଟ କରୁଛି ଯେ ସଚିବମାନେ ନିର୍ଦ୍ଦେଶ ପାଳନ କରୁନାହାନ୍ତି। ତୃଣମୂଳ ସ୍ତରରେ ବିଜେପି ମଜବୁତ ହେଉଥିବାରୁ ନବୀନ ଭୟଭୀତ ହୋଇ ଏଭଳି ବିଭ୍ରାନ୍ତିକର ମତ ଦେଉଛନ୍ତି। ତେବେ ଏହାର ଜବାବ ରଖିଛି ବିଜେଡି।
18 ବର୍ଷର ତଳ ଯେଉଁ ମଦ ଥିଲା ସେଇ ମଦ ଆଜି ବି ଅଛି, ସେଇ ବୋତଲ ଆଜି ବି ଅଛି। କେବଳ ମାର୍କା, ସେ ବୋତଲର ମାର୍କା ବଦଳି ଯାଇଛି। ଲୋକଙ୍କ ପାଖରେ ସରକାର କାମ କରୁଛି ଏଭଳି ଭ୍ରାନ୍ତି ତିଆରି କରିବା ପାଇଁ ଆଉ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କର ଆଦେଶକୁ ସଚିବମାନେ ମାନୁନାହାନ୍ତି।
ବିକାଶର ପ୍ରକ୍ରିୟାଟି ଆହୁରି ତ୍ୱରାନ୍ୱିତ ହେଉଛି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କର ଦ୍ୱାରା, ଏହାକୁ ତ ସ୍ୱାଗତ କରିବା କଥା। ଏଠି କ'ଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ବିକାଶ ଚାହୁଁନି କି? ଖାଲି ରାଜନୀତି ହଉ ବୋଲି ଚାହୁଁଛି? ଯଦି ବିକାଶକୁ ଆହୁରି ତ୍ୱରାନ୍ୱିତ କରାଯାଉଛି, ଏହାକୁ ଭାରତୀୟ ଜନତା ପାର୍ଟି ସ୍ୱାଗତ କରିବା କଥା।
ଖୋର୍ଦ୍ଧା ଟାଉନ ଥାନା ତୋଟାପଡ଼ା ଛକ ହତ୍ୟାକାଣ୍ଡ ଘଟଣାରେ ପୋଲିସ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ମହମ୍ମଦ ଶେଖାବତ ଓରଫ କାଲା। ପାରିବାରିକ ଗଣ୍ଡଗୋଳକୁ ନେଇ ମହମ୍ମଦ ତାର ସାବତ ଭାଇ ମହମ୍ମଦ ସାଜିଦକୁ ଗୁଳି କରି ହତ୍ୟା କରିଥିଲା, ପରେ ଫେରାର ହୋଇଯାଇଥିଲା। ଅଭିଯୁକ୍ତଠାରୁ ପୋଲିସ ଗୋଟିଏ 9mm ପିସ୍ତଲ ଜବତ କରିବା ସହିତ 5 ରାଉଣ୍ଡ ଅଫୁଟା ଗୁଳି ଏବଂ 2 ରାଉଣ୍ଡ ଖୋଗା ଜବତ କରିଛି। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଆମର ସୋର୍ସରୁ ଖବର ପାଇ ସେ ସତ୍ୟବାଦୀ ଥାନା ଏରିଆର କେଉଁ ଛକ, କାଦୁଆ ଛକରେ ଗତକାଲି ରାତି 9ଟାରୁ 10ଟାରେ ସତ୍ୟବାଦୀ ଥାନା ପୋଲିସର ସାହାଯ୍ୟ ନେଇ ତାକୁ ସେ ରୋଡ଼ ଉପରେ ପୋଲିସ ସହିତ ଯଦିଓ ଧକମ ଚକମ କରିଥିଲା, ଗଣ୍ଡଗୋଳ କରିବାକୁ ଚେଷ୍ଟା କରିଥିଲା, ପୋଲିସ ତାକୁ ଆମର ଟିମ୍, ସ୍ପେଶାଲ ଟିମ୍ ତାକୁ ସଫଳତାର ସହିତ ଧରିଥିଲେ।
ଭୁବନେଶ୍ୱର ଧଉଳିଠାରେ କଳିଙ୍ଗ ନିପନ ବୁଦ୍ଧ ସଂଘ ପକ୍ଷରୁ ଧଉଳି ଶାନ୍ତି ସ୍ତୂପର 45ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ Japan, America, England, Thailand, Nepal, Siling ଆଦି ଦେଶରୁ ବୌଦ୍ଧ ଧର୍ମାବଲମ୍ବୀମାନେ ଉପସ୍ଥିତ ରହିଥିଲେ। ଧଉଳି ଶାନ୍ତିସ୍ତୂପ କିଭଳି ଦେଶକୁ ଶାନ୍ତିର ବାର୍ତ୍ତା ଦେଉଛି ସେ ସମ୍ପର୍କରେ କାର୍ଯ୍ୟକ୍ରମରେ ଆଲୋକପାତ କରାଯାଇଥିଲା। ଏହି ଅବସରରେ ଧଉଳିର ଅତୀତ ବର୍ତ୍ତମାନ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ, କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ବିମଳେନ୍ଦୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜଟଣୀରେ କୁଷ୍ଠ ରୋଗୀଙ୍କୁ ଆବଶ୍ୟକୀୟ ଔଷଧ ଓ ଲୁଗାପଟା ବଣ୍ଟନ। ସାମାଜିକ ସଂଗଠନ ରାଧାକୃଷ୍ଣ ସୋସିଓ କଲଚରାଲ ଦରିଦ୍ର ନାରାୟଣ ସେବା ସଂଘ ପକ୍ଷରୁ କୁଷ୍ଠରୋଗରେ ପୀଡ଼ିତ 1200 ଜଣ ଲୋକଙ୍କୁ ଲୁଗା, ଧୋତି, କମ୍ବଳ ଏବଂ ବିଭିନ୍ନ ପ୍ରକାର ଔଷଧ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ କିଶୋର ପୃଷ୍ଟି ପରିଚାଳନା କରିଥିଲେ। ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନର ସଭାପତି ଜ୍ଞାନରଞ୍ଜନ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସାଇ ପାଲନହାର ଟ୍ରଷ୍ଟ ପକ୍ଷରୁ ଦିଲ୍ଲୀରେ ଆୟୋଜିତ ହୋଇଛି ସାଇ ପାଦୁକା ଦର୍ଶନ ସମାରୋହ। ସାଇ ସେବା ସଂସ୍ଥାନ ପକ୍ଷରୁ ସାଇବାବାଙ୍କ ପାଦୁକାକୁ ମୁମ୍ବାଇରୁ ଦିଲ୍ଲୀର ତାଲକୋଟରା ଷ୍ଟାଡିୟମକୁ ଅଣାଯାଇଥିଲା। ପାଲକି ପୂଜା ପରେ ଭବ୍ୟ ଶୋଭାଯାତ୍ରାରେ ପାଦୁକାକୁ ଅଣାଯାଇଥିଲା। କାର୍ଯ୍ୟକ୍ରମରେ ସାଇଙ୍କ ଜୀବନ ଦର୍ଶନ ଉପରେ ଆଲୋଚନା ହେବା ସହ ଭଜନ ସମାରୋହର ଆୟୋଜନ କରିଥିଲା ସଂସ୍ଥା। ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡାକ୍ତର ଚନ୍ଦ୍ରଭାନୁ ଶତପଥୀ।
ଏଇଟା ହେଉଛି କାର୍ଯ୍ୟକ୍ରମ ଗୋଟେ ଏଡିସନ ହେଲା, ଗୋଟେ ଯୋଡ଼ିଲା। ଯେତେବେଳେ ସେଠି ସଂସ୍ଥା ଆଣିବାକୁ କହିଲେ କି ଦେଖିଲେ ପ୍ରଚ୍ଛଦ ଭୂମିକା ଅଛି ତାର। ଶତାବ୍ଦୀରେ 100 ବର୍ଷ ପରେ ଜଣେ ଗୁରୁଙ୍କର ପ୍ରସାର ପ୍ରଚାର କେମିତି ହେଇପାରିବ? ଆପଣମାନେ ଗୋଟେ ମାଧ୍ୟମ, ଏମାନେ ଗୋଟେ ମାଧ୍ୟମ। ଏଇଟା ହେଉଛି ସେଇ ଅନ୍ତର୍ମନର ବିହଳତା, ଭାବପ୍ରବଣତା, ଗୋଟେ ଭକ୍ତିର ଗୋଟେ ଉଚ୍ଛ୍ୱାସ।